ବରଗଡ଼ ସହରସ୍ଥିତ ମା ଶ୍ୟାମାକାଳୀ ପୂଜା ଓ 76ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ କରିବା ପାଇଁ ଶ୍ରଦ୍ଧାଳୁ ଓ ଭକ୍ତମାନେ ମା ଭଗବତୀଙ୍କ ପାଖରେ ମାନସିକ ବ୍ରତ କରିଥାନ୍ତି। ନିଷ୍ଠାର ସହ ମା ଶ୍ୟାମାକାଳୀଙ୍କୁ ପୂଜାର୍ଚ୍ଚନା କଲେ ଭକ୍ତଙ୍କ ମାନସିକ ପୂରଣ ହୋଇଥାଏ। ବିଭିନ୍ନ ଦେବୀ ପୀଠରେ ଦିଆଯାଉଥିବା ପଶୁ ବଳିକୁ ବିରୋଧ କରି 76 ବର୍ଷ ଧରି ମା ଶ୍ୟାମାକାଳୀଙ୍କୁ ମହତି ଭୋଗ ଅର୍ପଣ କରାଯାଏ। 5 ଦିନ ଧରି ଚାଲିଥିବା ଏହି ପୂଜା ମହୋତ୍ସବର ପୂର୍ଣ୍ଣାହୁତି ଓ ହୋମଯଜ୍ଞରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଶେଷ ଦିବସରେ ମାଙ୍କୁ ଦିଆଯାଇଥିଲା 56 ପ୍ରକାର ଭୋଗ। 56 ଭୋଗ ନେବା ପାଇଁ 2 କିଲୋମିଟର ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ମନ୍ଦିର କମିଟି ସଭାପତି ସର୍ବେଶ୍ୱର ରଥଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା।
ଆମକୁ ଭଲ ଲାଗ୍ସି ବି ଭଲ, ମାଙ୍କର ଉପରେ ଏତେ ବିଶ୍ୱାସ ଅଛି ଆମର।
କେତେ ବର୍ଷ ହେଲାଣି ଏଇଟା କରି ଆସୁଛନ୍?
7 ବର୍ଷ। ଆମର ପୁଅ କରସି, ମୁଇଁ କରସି, ମୋର ନାନୀ ଘରେ ସମସ୍ତେ କରସୁ ଆମେ।
ଆଜ୍ଞା, ଆପଣ ଅନୁମାନରେ କେତେ ଭକ୍ତ ଥିବେ?
ହେଇଯିବେ କିଛି ନହେଲେ ବି 25-30।
ଯେତେ ଲୋକଙ୍କର ମାନେ ଭିଡ଼ ହେଇଛେ, ମା ମାନଙ୍କର ଭିଡ଼ ବେଶୀ। ମା ମାନଙ୍କର କାଲି ପରଦିନ ଯେତିକି ଭିଡ଼ ଦେଖିକିରି ମୁଇଁ ତ ଆଶ୍ଚର୍ଯ୍ୟ ହେଇଗଲି। ଆମର କଳସ ଯାତ୍ରାରେ ଯେତିକି ସଂଖ୍ୟାରେ ସ୍ତ୍ରୀ ଲୋକ ଜମା ହେଇଥିଲେ, ହଜାର ହଜାର ଯାଇଥିଲେ, ସେଥିର୍ଲାଗି ମୁଇଁ ଆଶା କରୁଥିଲି ଯେ ଏଇଥର ସକ୍ସେସଫୁଲ୍ ନିଶ୍ଚୟ ହେବା ଏବଂ ମା ସେଟା ମଧ୍ୟ ସକ୍ସେସଫୁଲ୍ କରିକିରି ଦେଖାଲେ। ଆମେ ସେଥିର୍ଲାଗି ବହୁତ ଆନନ୍ଦିତ। ଆମେ ଭାବିଲୁ ଯେ ମାଙ୍କର ଆଶୀର୍ବାଦ ଆମକୁ ମିଳିଲା ବୋଲିକିରି। ଏବଂ ଏଇଥର ଗୋଟେ ନୂତନ ଜିନିଷଟେ ହେଲା, ସବୁ ଆମର ଏ ଅଞ୍ଚଳର ଯାହା ଥିଲେ ଆମର ଯୁବକମାନେ, ଶ୍ୟାମା କାଳୀ ପୂଜା ମନ୍ଦିର, ଶ୍ୟାମାକାଳୀ ମନ୍ଦିର ପୂଜା ସମିତିର ସବୁ ସଭ୍ୟ ଏତେ ଜୋରରେ କାମ କରିଛନ୍, କାହାରି ମନରେ କିଛି ମାନେ ଟିକେ ଦ୍ୱିଧା ନାହିଁ।
ବିଶେଷ ଭାବରେ ଦୁଇଟା ଜିନିଷ ଉପରେ ପ୍ରାଧାନ୍ୟତା ଦିଆଯାଇଥାଏ। ଗୋଟେ ହେଲା 56 ପ୍ରକାରର ଭୋଗ ଏବଂ ଦ୍ୱିତୀୟତଃ ହେଲା ଏହାର ବ୍ରତ। ବ୍ରତର ମୁଖ୍ୟ କାରଣ ହେଉଛି, ବ୍ରତର ହେଉଛି ଭଗବତୀ ଏବଂ ଭକ୍ତର ମଧ୍ୟରେ ସମ୍ବନ୍ଧକୁ ଦୃଢ଼ୀଭୂତ ଭାବରେ ବାନ୍ଧିକରି ରଖିବାକୁ ବ୍ରତ କୁହାଯାଏ। ବ୍ରତେନ ଦୀକ୍ଷାମାପ୍ନୋତି। ଏଣୁକରି ଭକ୍ତ ଏବଂ ଭଗବାନର ସମ୍ପର୍କକୁ ଦୃଢ଼ୀକୃତ କରି ବାନ୍ଧି ରଖିବା ପାଇଁ ଏ ବ୍ରତର ଆବଶ୍ୟକତା ରହିଛି। ଏବଂ ପ୍ରତ୍ୟେକ ଭକ୍ତ ତାଙ୍କର ମନରେ ସେ ଭଗବତୀଙ୍କ ପ୍ରତି ଗୋଟେ ଆସ୍ପର୍ଦ୍ଧ ଏବଂ ସମ୍ବର୍ଦ୍ଧନା ରଖିକିରି, ନିଜର ମନରେ ଦେବୀଙ୍କ ପ୍ରତି ଗୋଟେ ବିଶ୍ୱାସ ରଖିକିରି ସେ ବ୍ରତକେ ବାନ୍ଧିଥାନ୍ତି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।